ଆସନ୍ତୁ ଦେଖିବା ଆମ ଗାଁ ଗହଳିରେ ଘର ବାରି ବଗିଚାରେ ଅପରାଜିତା ଗଛ କେମିତି ଲଟିଛି ଆଉ ଏ ଫୁଲ କେତେ ସୁନ୍ଦର ଫୁଟିଛି। ଦୁଇ ପ୍ରକାର ଫୁଲ, ଗୋଟେ ହେଉଛି ଧଳା ଆଉ ଗୋଟେ ହେଉଛି ନୀଳ। ଏଇ ଦୁଇ ପ୍ରକାର ଫୁଲ। ଏ ଫୁଲ ବାଡ଼ି ବଗିଚାରେ ହୁଏ। ଆଉ ୟାର ଉପକାରିତା ହେଉଛି ଦୁଇ ପ୍ରକାର ଫୁଲ। ୟାର ମଞ୍ଜିରେ ଆପଣମାନେ ଛେଚିକିରି ପାଣିରେ ବତୁରେଇକିରି ପିଇଲେ ଆପଣଙ୍କର ବହୁ ପ୍ରକାର ମୁଣ୍ଡବିନ୍ଧା ଆଉ ମୁଣ୍ଡର ରୋଗ ସବୁ ଭଲ ହେଇଥାଏ। ଧଳା ଅପରାଜିତା ଫୁଲ ଆଉ ୟାର ମଞ୍ଜି ବହୁତ ଉପକାରୀ। ଆଉ ଏଇ ନୀଳ ଅପରାଜିତା ଫୁଲ ମଞ୍ଜି ଭାରି ଉପକାରୀ। ଏହା ଫୁଲରେ, ଏ ମଞ୍ଜିରେ ପାଣିରେ ବତୁରେଇକିରି ପିଇଲେ ମୁଣ୍ଡବିନ୍ଧା କମିଯାଏ। ଏ ନୀଳ ରଙ୍ଗ ଗୋଟେ, ଧଳା ରଙ୍ଗ ଗୋଟେ, ଏ ଦୁଇଟା ଅପରାଜିତା ଫୁଲ ଆମ ବାଡ଼ି ବଗିଚାରେ ସବୁ ହୁଏ। ଏ ଫୁଲ ଭାରି ଉପକାରୀ। ଆଉ ୟାର ମଞ୍ଜିରେ ଆପଣମାନେ ମାନେ ପେଟର ଗ୍ୟାଷ୍ଟ୍ରିକ୍ ଆଉ ମୁଣ୍ଡବିନ୍ଧା ଆଉ ସୁଗାର, ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ଭଲ କରିଦିଏ। ୟା ମଞ୍ଜିକୁ ପାଣିରେ ବତୁରେଇକି ରଖିଲେ ଆପଣମାନେ ତାକୁ ରାତିରେ ପିଇପାରିବେ, ସକାଳେ ଉଠିଲେ ପିଇପାରିବେ। ଆଉ କିଡ଼ନୀରୁ ଆପଣମାନେ ମୁକ୍ତି ପାଇବେ। ଆପଣମାନଙ୍କର ଯଦି ଷ୍ଟୋନ୍ ହେଇଥାଏ, ତାହେଲେ ଏ ମଞ୍ଜି ପାଣିରେ ବତୁରେଇକିରି ସକାଳେ ପିଇଲେ ପେଟ ବ୍ୟଥା କମିଯାଇଥିବ। ଆଉ ଆଖିର ଜ୍ୟୋତି ବି ଭଲ ଦେଖାଯିବ। ଆଖିରେ ସବୁ ମାନେ ବିଭିନ୍ନ ପ୍ରକାର ରୋଗ ହୁଏ, ସିଏ ବି ଭଲ ହେଇଥାଏ। ଆଉ ଆପଣମାନେ ଯଦି ଏଇ ଗଛ ଯଦି ବାରି ବଗିଚାରେ ଲଗେଇଥିବେ, ଏହାର ମଞ୍ଜିକୁ ଆଣିକିରି ରାତିରେ ବତୁରେଇ ଦେବେ ଆଉ ସକାଳେ ସେ ପାଣିକୁ ପିଇବେ। ଆଉ ଇଏ ମଞ୍ଜିକୁ ବାଟିକିରି ପିଇଲେ ବି ଭାରି ଉପକାରୀ। ଏ ଫୁଲ ବାଡ଼ି ବଗିଚାରେ ହୋଇଥାଏ, ଆପଣମାନେ କରିପାରିବେ।